ହରେ କୃଷ୍ଣ। ତତ୍ତ୍ୱଜ୍ଞାନୀମାନଙ୍କର ସମଭାବର ବର୍ଣ୍ଣନା କରିସାରି ବର୍ତ୍ତମାନ ସମଭାବକୁ ବ୍ରହ୍ମଙ୍କର ସ୍ୱରୂପ ବୋଲି କହି ସେଥିରେ ସ୍ଥିତ ମହାପୁରୁଷମାନଙ୍କ ମହିମା ବର୍ଣ୍ଣନା କରି ଈଶ୍ୱର କହୁଛନ୍ତି ଶ୍ଲୋକ 19। ଇହୈବ ତୈର୍ଜିତଃ ସର୍ଗୋ ଯେଷାଂ ସାମ୍ୟ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାଦ୍ ବ୍ରହ୍ମଣି ତେ ସ୍ଥିତାଃ। ଅର୍ଥାତ୍ ଯେଉଁମାନଙ୍କର ମନ ସମଭାବରେ ଅବସ୍ଥିତ, ସେମାନଙ୍କ ଦ୍ୱାରା ଏହି ଜୀବିତ ଅବସ୍ଥାରେ ହିଁ ସମଗ୍ର ସଂସାର ବିଜିତ ହେଇଥାଏ। ଯେହେତୁ ସଚ୍ଚିଦାନନ୍ଦ ଘନ ପରମାତ୍ମା ନିର୍ଦ୍ଦୋଷ ଓ ସମ, ତେଣୁ ସେମାନେ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ଠାରେ ହିଁ ଅବସ୍ଥାନ କରିଥାନ୍ତି। ବର୍ତ୍ତମାନ ନିର୍ଗୁଣ ନିରାକାର ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଥିବା ସମଦର୍ଶୀ ସିଦ୍ଧପୁରୁଷଙ୍କର ଲକ୍ଷଣକୁ ଦର୍ଶେଇ ଈଶ୍ୱର କହୁଛନ୍ତି ଶ୍ଲୋକ 20। ନ ପ୍ରହୃଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନ ଦ୍ୱିଜେତ୍ ପ୍ରାପ୍ୟ ଚାପ୍ରିୟಂ ସ୍ଥିରବୁଦ୍ଧିରସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅର୍ଥାତ୍ ଯେଉଁ ପୁରୁଷ ପ୍ରିୟ ବସ୍ତୁ ପ୍ରାପ୍ତ ହେଇ ହର୍ଷିତ ହୁଅନ୍ତି ନାହିଁ କି ଅପ୍ରିୟ ବସ୍ତୁ ପ୍ରାପ୍ତ ହେଇ ଉଦ୍ବିଗ୍ନ ହୁଅନ୍ତି ନାହିଁ, ସେହି ସ୍ଥିର ବୁଦ୍ଧି ସଂଶୟ ରହିତ ବ୍ରହ୍ମବେତ୍ତା ପୁରୁଷ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାରେ ଏକୀ ଭାବେ ନିତ୍ୟ ସ୍ଥିତ ଅଟନ୍ତି। ଅର୍ଥାତ୍ ଜ୍ଞାନୀ ପୁରୁଷମାନଙ୍କଠାରେ କୌଣସି ବି ଅବସ୍ଥାରେ ଦ୍ୱେଷ ନଥାଏ। ସେମାନଙ୍କର ମନ, ଇନ୍ଦ୍ରିୟ, ଶରୀର ଅତ୍ୟନ୍ତ ପ୍ରତିକୂଳ ବସ୍ତୁର ସଂଯୋଗ ହୋଇଗଲେ ବି ସେମାନେ ଉଦ୍ବିଗ୍ନ ବା ଦୁଃଖୀ ହୁଅନ୍ତି ନାହିଁ। ତତ୍ତ୍ୱଜ୍ଞାନୀ ସିଦ୍ଧପୁରୁଷଙ୍କ ଦୃଷ୍ଟିରେ ଏକ ବ୍ରହ୍ମଙ୍କ ବ୍ୟତୀତ ସଂସାରରେ ଅନ୍ୟ କାହାର ସତ୍ତା ନାହିଁ। ତେଣୁ ତାଙ୍କର ବୁଦ୍ଧି ସଦା ସ୍ଥିର। ଲୋକଦୃଷ୍ଟିରୁ ନାନା ପ୍ରକାରର ମାନ ଅପମାନ, ସୁଖ ଦୁଃଖ ଆଦି ପ୍ରାପ୍ତ ହେଉଥିଲେ ବି କୌଣସି ବି କାରଣରୁ ତାଙ୍କର ବୁଦ୍ଧି ବ୍ରହ୍ମସ୍ଥିତିରୁ କଦାପି ବିଚଳିତ ହୁଏ ନାହିଁ। ତାହା ପ୍ରତ୍ୟେକ ଅବସ୍ଥାରେ ସଦାସର୍ବଦା ଏକ ସଚ୍ଚିଦାନନ୍ଦ ଘନ ବ୍ରହ୍ମରେ ହିଁ ଅଚଳ ଭାବରେ ସ୍ଥିତ ରହେ। ସେମାନଙ୍କର ମନରେ ବା ଅନ୍ତଃକରଣରେ ସଂଶୟ, ଭ୍ରମ, ମୋହ ଲେଶ ମାତ୍ର ବି ନଥାଏ। ତାଙ୍କର ଅଜ୍ଞାନ ସହିତ ସକଳ ସଂଶୟ ନଷ୍ଟ ହୋଇଥାଏ। ସଚ୍ଚିଦାନନ୍ଦ ଘନ ବ୍ରହ୍ମତତ୍ତ୍ୱକୁ ସେ ପୂର୍ଣ୍ଣ ରୂପରେ ଜାଣିଥାନ୍ତି। ବ୍ରହ୍ମ କ'ଣ, ଜଗତ କ'ଣ, ବ୍ରହ୍ମ ଓ ଜଗତର ସମ୍ବନ୍ଧ କ'ଣ, ଆତ୍ମା ପରମାତ୍ମା କ'ଣ, ଜୀବ ଈଶ୍ୱରଙ୍କ ମଧ୍ୟରେ କି ପ୍ରଭେଦ ରହିଛି ଇତ୍ୟାଦି ବ୍ରହ୍ମ ସମ୍ବନ୍ଧୀ କୌଣସି ବି ବିଷୟ ତାଙ୍କୁ ଅଜଣା ନଥାଏ। ତାଙ୍କ ସମ୍ମୁଖରେ ବ୍ରହ୍ମଙ୍କ ସ୍ୱରୂପ ପ୍ରତ୍ୟକ୍ଷ ହେଇଥାଏ। ତେଣୁ ତାଙ୍କୁ ବ୍ରହ୍ମବିତ୍ କୁହାଯାଏ। ଏହିପରି ପୁରୁଷ ଜାଗ୍ରତ, ସ୍ୱପ୍ନ ଓ ସୁଷୁପ୍ତି ତିନୋଟି ଯାକ ଅବସ୍ଥାରେ ସଦା ବ୍ରହ୍ମରେ ହିଁ ସ୍ଥିତ ରହନ୍ତି। ଅଭିପ୍ରାୟ ଏହି ଯେ କେବେ କୌଣସି ବି ଅବସ୍ଥାରେ ତାଙ୍କର ସ୍ଥିତି ଶରୀରରେ ନଥାଏ। ତାଙ୍କ ବ୍ରହ୍ମଙ୍କ ସହିତ ଏକତ୍ୱ ପ୍ରତିଷ୍ଠା ହେଇଯାଇଥିବାରୁ କେବେ କୌଣସି କାରଣରୁ ବି ବ୍ରହ୍ମରୁ ବିୟୋଗ ହୁଏ ନାହିଁ। ସର୍ବଦା ସେ ଗୋଟିଏ ହିଁ ସ୍ଥିତିରେ ରହନ୍ତି। ଏଣୁ ତାଙ୍କୁ ବ୍ରହ୍ମଣି ସ୍ଥିତ କୁହାଯାଏ। ଏହି ପ୍ରକାରେ ବ୍ରହ୍ମରେ ସ୍ଥିତ ପୁରୁଷଙ୍କର ଲକ୍ଷଣ କୁହାଗଲା। ବର୍ତ୍ତମାନ ସ୍ଥିତିପ୍ରାପ୍ତିର ସାଧନା କ'ଣ ତଥା ତାର ଫଳ କ'ଣ ତାହା କହୁଛନ୍ତି। ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ବିନ୍ଦତ୍ୟାତ୍ମନି ଯତ୍ ସୁଖಂ ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଅର୍ଥାତ୍ ବାହ୍ୟ ବିଷୟରେ ଆସକ୍ତି ରହିତ ଅନ୍ତଃକରଣ ବିଶିଷ୍ଟ ସାଧକ ଆତ୍ମାରେ ଯେଉଁ ଧ୍ୟାନଜନିତ ସାତ୍ତ୍ୱିକ ଆନନ୍ଦ ରହିଛି ତାହା ପ୍ରାପ୍ତ ହୁଅନ୍ତି। ତାପରେ ସଚ୍ଚିଦାନନ୍ଦ ଘନ ପରମବ୍ରହ୍ମ ପରମାତ୍ମାଙ୍କର ଧ୍ୟାନରୂପକ ଯୋଗରେ ଅଭିନ୍ନ ଭାବରେ ଅବସ୍ଥିତ ହୋଇଥିବା ସେହି ପୁରୁଷ ଅକ୍ଷୟ ଆନନ୍ଦ ଅନୁଭବ କରନ୍ତି। ଏହିପରି ଭାବରେ ଇନ୍ଦ୍ରିୟ ବିଷୟରେ ଆସକ୍ତି ତ୍ୟାଗକୁ ପରମାତ୍ମା ପ୍ରାପ୍ତିର ହେତୁ ବୋଲି ଦର୍ଶାଇଛନ୍ତି। ଜୟ ଶ୍ରୀ ରାଧେ ମୋହନ।